ତେବେ ଦେଖନ୍ତୁ ଏ ଦୃଶ୍ୟ। ଆଜିକାଲି ସମସ୍ତେ ପିକନିକ୍ ବାହାରିଛନ୍ତି। ଏବେ ଶୀତର ମାହୋଲ ଚାଲିଛି, ସେଥିପାଇଁ ଲୋକେ ବିଭିନ୍ନ ଜାଗାକୁ ମଧ୍ୟ ବୁଲିବାକୁ ଯାଉଛନ୍ତି। ଲୋକେ ମଧ୍ୟ ଝରଣାକୁ ଯାଉଛନ୍ତି ଓ ମନ ଭରି ଏନ୍ଜୟ କରୁଛନ୍ତି। ହଠାତ୍ ଦେଖନ୍ତୁ କିଭଳି ବନ୍ୟା ଆସିଲା, ହଠାତ୍ ଭସେଇ ନେଇଗଲା 8ରୁ 10 ଜଣଙ୍କୁ। ଚାହୁଁ ଚାହୁଁ ପାଣି ଏତେ ସୁଅରେ ଆସିଲା ଯେ ଲୋକ ନିଜେ କଣ୍ଟ୍ରୋଲ କରିପାରିଲେ ନାହିଁ। ଦେଖନ୍ତୁ କେଉଁ ଭଳିଆ ବନ୍ୟା ଆସୁଛି। ଦୃଶ୍ୟଟି କ୍ୟାମେରାରେ କଏଦ ହୋଇଛି। ସୋସିଆଲ ମିଡ଼ିଆରେ ଅନେକ ଥର ଏପରି ଭିଡ଼ିଓ, ଭୟଙ୍କର ଘଟଣା ମଧ୍ୟ ଆପଣମାନେ ଦେଖିଛନ୍ତି। ଇଏ ତାଠାରୁ ଆହୁରି ଭୟଙ୍କର। ଭାଇରାଲ ଭିଡ଼ିଓରେ ଫିଲିପିନ୍ସର ଝରଣାରେ ପର୍ଯ୍ୟଟକମାନେ ବନ୍ୟାରେ ଭାସୁଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ଯେକୌଣସି ଲୋକ ବି କମ୍ପି ଉଠିବ। ଭାଇରାଲ ଭିଡ଼ିଓରେ କିଛି ପୁରୁଷ ଏବଂ ମହିଳାମାନେ ଝରଣା ତଳେ ବସି ତାର ଆନନ୍ଦ ନେଉଥିଲେ। ହଠାତ୍ ଏଇଭଳି ପାଣି ଆସିବାରୁ ଲୋକମାନେ ଭାସି ପଳାଇଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଯାହା ମଧ୍ୟ ସେ ଚିନ୍ତା କରିନଥିଲେ। ଦେଖନ୍ତୁ ପୁଣି ଆଉଥରେ ଏହି ଭିଡ଼ିଓ। କିଛି ସେକେଣ୍ଡ ମଧ୍ୟରେ ପାଣିର ତୀବ୍ରତା ଏତେ ବଢ଼ିଯାଇଥିଲା ଯେ ସେଥିରେ ପର୍ଯ୍ୟଟକମାନେ ଭାସିବାକୁ ଲାଗିଲେ। 2ରୁ 4 ଜଣ ଲୋକଙ୍କୁ ଛାଡ଼ି ବାକି ସବୁ ବନ୍ୟାରେ ଭାସିଗଲେ। ଜଳସୁଅ ଏତେ ଥିଲା ଯେ କିଛି ସେକେଣ୍ଡ ମଧ୍ୟରେ ସବୁ ଭସାଇ ନେଇଗଲା। ଭଲ ଭାବରେ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ତେବେ ଆପଣମାନେ ଯେଉଁଠିକି ଯାଉଛନ୍ତି, ଟିକିଏ ସାବଧାନ ଏବଂ ସତର୍କ ରହିବା ଉଚିତ। କାହିଁ କେତେବେଳେ ଆସିବ ମୃତ୍ୟୁ, ତାହା କହିବା ଅସମ୍ଭବ।